ହଁ, ଆମକୁ ବାନ୍ଧି ପାରିବେ, କିଛି ଅସୁବିଧା ନାହିଁ।
ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଆଜିର ଦିନଟିକୁ ଭଉଣୀ ଚାହିଁ ବସିଥାଏ ଭାଇ ହାତରେ ରାକ୍ଷୀଟିଏ ବାନ୍ଧିବା ବୋଲି। ତେବେ ଆମେ ଅଛୁ ଆଜି କୋରାପୁଟର ମଣ୍ଡଳ କାରାଗାରରେ। ଲାଗିଛି ଭଉଣୀମାନଙ୍କର ଭିଡ଼।
ରାକ୍ଷୀ ଭାଇକୁ ତ ରାକ୍ଷୀ ବାନ୍ଧିବାକୁ ଆସିଛୁ, ହେଲେ ମନ ଦୁଃଖ, ଘରେ ତ ନାହାନ୍ତି। ଆଉ କିଛି ଦିନ ବ୍ୟବଧାନ ପରେ ଭାଇ ବାହାରେ ଆସିଲେ ରାକ୍ଷୀ ବାନ୍ଧିଲେ ଭଲ ଲାଗିଥାନ୍ତା। ଆଉ ଭିତରେ ଅଛନ୍ତି, ରାକ୍ଷୀ ବାନ୍ଧିଲୁ ଯେ ଟିକେ ମନ ଦୁଃଖ ଆଉ।
କିଏ କିଏ ସବୁ ଆସିଛନ୍ତି?
ଆମେ 4-5 ଭଉଣୀ ଆସିଛୁ ରାକ୍ଷୀ ବାନ୍ଧିବା ପାଇଁ, ଆଉ ଭାଇକୁ ରାକ୍ଷୀ ବାନ୍ଧିକି ଯିବୁ ବୋଲି ଜଗିଛୁ।
କରୋନା ପାଇଁ ସବୁ ଆମେ ବନ୍ଦ କରିଦେଇଛୁ, କିନ୍ତୁ ଯେଉଁ ଭଉଣୀମାନେ ଆସୁଛନ୍ତି ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଆମେ ମନା ବି କରିପାରୁନୁ। କରୋନା ଥିବା ସତ୍ତ୍ୱେ ବି ଆମେ ସିଷ୍ଟମେଟିକାଲି ମ୍ୟାନେଜ୍ କରୁଛୁ। ସେମାନେ ଆସୁଛନ୍ତି, ରାକ୍ଷୀ ଦେଇକରି ସେମାନେ ନିଜ ନିଜ ଘରକୁ ଯାଉଛନ୍ତି।
ବାହାରେ ସବୁ ବ୍ୟବସ୍ଥା କରନ୍ତି?
ହଁ, ବାହାରେ କରାହେଇଛି, ଭିତରେ କୌଣସି ଲୋକକୁ ଏଲାଉ କରାହେଉନି।
ଆମ ଭାଇକୁ ଦେଖା କରିବା ପାଇଁ ଆସିଥିଲୁ। ଆଉ କାନ୍ଥ ବନ୍ଦ ହେଲେ ମିଶା ଆମର ଭାଇ ଭଉଣୀର ସମ୍ପର୍କ କେବେ ଭାଙ୍ଗିବ ନାହିଁ। ତାଙ୍କୁ ରାକ୍ଷୀ ବାନ୍ଧିକି ଯିବୁ ବୋଲି ଆସିଥିଲୁ।
ରାକ୍ଷୀ ବାନ୍ଧିଲ?
ହଁ।
କେମିତି ଲାଗୁଛି ବାନ୍ଧିଲା ବେଳେ?
ଖୁସି ଲାଗୁଛି ଯେ ଘରେ ଥିଲେ ଭଲ ହେଇଥାନ୍ତା ବୋଲି ଭାବୁଛୁ। ତିନି ଭଉଣୀ ଆମେ ସବୁ ଆସିଛୁ।
ବାନ୍ଧିଲ? ଭାଇକୁ ମିଠା ଦେଲ?
ହଁ, ଦେଲୁ।
ସୁଉଚ୍ଚ ପ୍ରାଚୀରୀ ଅଟକେଇ ପାରିନି ଏ ଭାଇ ଭଉଣୀର ଅତୁଟ ସମ୍ପର୍କ ରକ୍ଷାବନ୍ଧନକୁ। କରୋନା କଟକଣା ଥିଲେ ବି ଭଉଣୀମାନେ ନିଜ ନିଜ ରାକ୍ଷୀ ଧରି ଆସୁଛନ୍ତି ଆଉ ଭାଇମାନଙ୍କୁ ବାନ୍ଧି ଫେରୁଛନ୍ତି। କୋରାପୁଟ ମଣ୍ଡଳ କାରାଗାରରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।